ହେଲେ କିପରି ଲକ୍ଷ୍ମଣ? ରାଜା ତ ମୁଁ, ହେଲେ ତୁମେ ତ ମୋହର ପ୍ରଜା।
ଭାଇ,
ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ତ ପ୍ରଥମ କର୍ତ୍ତବ୍ୟ। ହେଲେ କାହିଁକି ନା ଲକ୍ଷ୍ମଣ?
ଭାଇ,
କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ମୋହର ଆଦେଶ ପାଳନ କରିପାରିବ ନାହିଁ?
ନା ଭାଇ।
କାହିଁକି ମୋହର ଆଦେଶ ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ଭାଇ,
ହେଲେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ ଲକ୍ଷ୍ମଣ?
ଭାଇ,
ହେଲେ ବେଙ୍ଗ କହେ ବେଙ୍ଗୁଲି ଲୋ ପ୍ରତି କ୍ଷଣ କ୍ଷଣ ଜ୍ଞାନ। ହଁ, ପ୍ରତି କ୍ଷଣ କ୍ଷଣ ଜ୍ଞାନ। ଏବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ମୋର ଏ ଆଦେଶ ପାଳନ କରିପାରିବ ନାହିଁ? ହେଲେ ଲକ୍ଷ୍ମଣ,
ଭାଇ,
ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ, କାଲି ତତେ ଜାନକୀକୁ କରିବି ବର୍ଷନ। ଲକ୍ଷ୍ମଣ, କାଲି ତତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଏବେ କୁହ ଲକ୍ଷ୍ମଣ, ଆଖିରେ ଆଖି ମିଶାଇ କୁହ ମତେ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ଯଦି ମୋହର ଆଦେଶ ପାଳନ ନ କର, ମନେ ଲକ୍ଷ୍ମଣ ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୟତାର ସତ୍ୟ କରିଅଛି ମୁହିଁ, କାଲି ତତେ ଜାନକୀ କରିବି ବର୍ଷନ। ହଁ, କାଲି ପ୍ରତ୍ୟ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ।
ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କର ଆଦେଶ ପାଳନ କରି କାଲି ପ୍ରଭାତ ଉଠିନ ଘରରେ ମାଥାରେ ଛାଡ଼ି ଆସିବି ମୋର ମାତାଙ୍କୁ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଯାଅ ରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ ନିକଟ ଅରଣ୍ୟ ପଥରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, ଆଉ ଯେନି ଫେରିବା ଏ ଭାଇକୁ ମୋହର। ଲକ୍ଷ୍ମଣ, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ହଁ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ।
ଭାଇ।
ଭାଗ୍ୟ ଦେଲା ଲେଖି ସୁଖ ହେଲା ସାତ ପର, ଦୁଃଖ ହେଲା ଏଠି ତା ପାଇଁ ଅତେ ନିଜର। ଭାଗ୍ୟ ଲେଖିଛି ସତେ, ଭାଗ୍ୟ ଲେଖିଛି ସତେ ଏହି କାହାଣୀ। ଲୁହରେ ଭାସୁଛି ଅଜଗତ ପରି, ଲୁହରେ ଭାସୁଛି